ତାରା, ସବୁ କଥାରେ ଏତେ ଜିଦ୍ କ'ଣ? ହଁ, ତୋର ସବୁ ଜିଦ୍ ମୁଁ ପୁରା କରିବି ନା କ'ଣ? ହଁ।
ଝିଅ ତାରା।
ଦେଖ ତାରା, ମୁଁ ଏତେ ଜିଦ୍ କରେନି, ବୁଝିଲୁ?
ମା, ଏଥିରେ ଜିଦ୍ କଥା କୋଉଠୁ ଆସିଲା? ମତେ ଭୋକ ଲାଗୁଛି। ମୁଁ ଭିଡ଼ିଓରେ ଯୋଉ ପାସ୍ତା ଦେଖିଛି ମାନେ ମୁଁ ସେଇଟା ହିଁ ଖାଇବି। ମତେ କହିଲ, ଭଲ ଜିନିଷଟେ ଦେଖିଲେ ମନ ହବନି ଖାଇବାକୁ? ପ୍ଲିଜ ମା, ପ୍ଲିଜ ପ୍ଲିଜ, ଚାଲୁନା।
ତା ଛଡ଼ା ମା, ଯାହା ଯେତେବେଳେ ଇଚ୍ଛା ହବ ସେଟା କ'ଣ ଖାଇବା ନିହାତି ଜରୁରୀ? ହଁ? ଆରେ ଏ ସହରଟା ଛୋଟ ସହର, ସେସବୁ ଜିନିଷ ଏଭଳି ସହରରେ ମିଳେନି, ବଡ଼ ସହରରେ ମିଳେ, ବୁଝିଲୁ?
ମା, ଆଜିକାଲି ଏ ସହରରେ କେତେ କ'ଣ ମିଳିଲାନି, କ'ଣ ପାସ୍ତା ବି ମିଳିବନି? ଚାଲ ନା ମା, ପ୍ଲିଜ।
ମୁଁ ଯୋଉଟା ମନା କରୁଛି ତୁ ସେଇଟା ହିଁ ଜିଦ୍ କାହିଁକି କରୁଛୁ କହିଲୁ?
ପ୍ଲିଜ ମା, ଗୋଟେ ଥର ଆଉ କେବେ କିଛି ମାଗିବିନି। ପ୍ଲିଜ ମା, ପ୍ଲିଜ।
ତାରା, ମୁଁ ତୋତେ ସତ କହୁଛି ମା, ଏଠି ପାସ୍ତା ମିଳିବନି। ଦେଖ, ତୁ ଯଦି ଚାଇନିଜ୍ ଖାଇବାକୁ ଚାହୁଁ ତାହେଲେ କହ, ଏଠି ଚାଇନିଜ୍ ନିହାତି ମିଳିବ।
ହଉ, ଭୋକ ଯାଉଛି, ସେ ଚାଇନିଜରେ ହିଁ ଚଳେଇଦବା।
ଓକେ, ଆଚ୍ଛା ରହ, ଦେଖିଦେବା ଟିକେ। ଏଇଠି କୋଉଠି ଚାଇନିଜ୍ ରେଷ୍ଟୁରାଣ୍ଟ ତ ନିହାତି ଥିବ, ରହ ଦେଖିବା।
ମିଟିଂ ପାଇଁ ଟାଇମ୍ ହେଇନି, ଭୋକ ବି ଲାଗିଲାଣି। ଭାବୁଥିଲି ଖାଇଦେଇ ଗଲେ ଭଲ ହୁଅନ୍ତା, ନହେଲେ ଧରେ ଯଦି ମିଟିଂ ଆରମ୍ଭ ହେଇଯିବ ଆଉ ଖାଇପାରିବିନି। ପାଖରେ ବି ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ ରେଷ୍ଟୁରାଣ୍ଟ ବି ଦେଖାଯାଉ।
ଆରେ ସେଇଠି ଗୋଟେ ରେସ୍ତୋରାଁ ଅଛି, ଚାଇନିଜ୍ ରେଷ୍ଟୁରାଣ୍ଟ ନା? ହଁ, ଚାଲ ଚାଲ, ସେଠିକି ଯିବା।
ପଇସା ବାଲା ବାପର ଝିଅ ବୋଲି ତା ମନରେ ବହୁତ ଗର୍ବ, ନିଜକୁ ବିଶ୍ୱ ସୁନ୍ଦରୀ ଭାବୁଛି। ଏତେ ବଦମାସ ଝିଅ ମୁଁ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନି।
ହଁ ଖୁଡ଼ି, ଧନୀ ବାପର ନଷ୍ଟ ଝିଅ ସିଏ। ପଇସାର ଚମକ ତାକୁ ପୁରାପୁରି ଅନ୍ଧ କରିଦେଇଛି। ତାର ଏତେ ଗର୍ବ କେବଳ ତା ବାପାର ଏତେ ପଇସା ଅଛି ବୋଲି ଖୁଡ଼ି।
କେତେ ବଡ଼ ଲୋକ ସେ? ହଁ, କେତେ ବଡ଼ ଲୋକ ସେ? ସେ କଣ ମୋଠୁ ବଳିଯିବ? ଆରେ କେତେ ବଡ଼ ବଡ଼ ଲୋକଙ୍କ ଗର୍ବକୁ କେମିତି ଚୁରମାର କରାଯାଏ ସେ କଳା ଏ କନିକାକୁ ଜଣା।
ସେ ଯାହା ବି ହଉ ଖୁଡ଼ି, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ତମେ ଦେଖିଲନି ସିଏ ସେଠି ତମକୁ କେତେ କଥା ଶୁଣେଇ ଦେଇକି ଚାଲିଗଲା। କଣ ନା ରୂପମ ଭାଇକୁ ସେ ହାତ ମୁଠାରେ ରଖିବ। ଆଉ ଦେଖ, ସେ ଏ ଘରକୁ ଆସିବା ପାଇଁ ସ୍ୱପ୍ନ ବି ଦେଖୁଛି। ଥରେ ଚିନ୍ତା କର ଖୁଡ଼ି, ଥରେ ଭଲ ଭାବରେ ଚିନ୍ତା କର। ସେମିତିକା ଝିଅ ଯଦି ଏ ଘରକୁ ବୋହୂ ହେଇକି ଆସେ ତାହେଲେ ତାକୁ ସମ୍ଭାଳିବା ତ ଆମ ପାଇଁ କାଠିକର ପାଠ ହେଇଯିବ। ତାକୁ ତ ଟିକେ ଡର ନାହିଁ କି ତା ମୁହଁକୁ ଟିକେ ଲାଜ ସରମ ବି ନାହିଁ। ଆଉ ଯେଉଁମାନଙ୍କ ମୁହଁରେ ଲାଜ ସରମ ନଥାଏ ଖୁଡ଼ି, ସେମିତିକା ଲୋକ ସବୁବେଳେ ଅନ୍ୟମାନଙ୍କ ପାଇଁ ବହୁତ ଡେଞ୍ଜରସ୍ ହେଇଥାନ୍ତି।
ତୁ ଚିନ୍ତା କରନି ରିୟା, ସେ ମୋହନା ଏ ଘରକୁ ଆସିକି ରୂପମକୁ ନିଜର କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି ନା, ତାର ସେ ସ୍ୱପ୍ନ ପୁରା ଏମିତି ଭାଙ୍ଗିକି ଚୁରମାର ହେଇଯିବ। ଯୋଉ ଘରକୁ ସେ ଆସିବାକୁ ଚାହୁଁଛି ସେ ଘରେ ଏ କନିକାର ରାଜ ଚାଲେ, ଆଉ ଯୋଉ ରୂପମକୁ ସେ ପାଇବାର ସ୍ୱପ୍ନ ଦେଖୁଛି ସେ ରୂପମ କନିକାର ହାତ ମୁଠାରେ। ଆଉ ରୂପମ ସେୟା କରିବ, ରୂପମ ସେୟା କରିବ ଯୋଉଟା ଏ କନିକା ଚାହିଁବ। ଆଉ ସେ ମୋହନା ଖୁବ୍ ଶୀଘ୍ର ବୁଝିଯିବ ସେ କାହା ସାଙ୍ଗରେ ଟକ୍କର ଲଗେଇଛି। ତାକୁ ଏମିତି ତଳେ ପକେଇଦେବି ଯେ ସେ ସାରା ଜୀବନ ଆଖି ଟେକି ମୋ ମୁହଁକୁ ଅନେଇବାକୁ ସାହସ କରିପାରିବନି। ଆରେ ସେ କନିକା ସହିତ ଟକ୍କର ଦଉଛି, କନିକା ସହିତ ବଦମାସି ଦେଖେଇ ହଉଛି ଭାରି। ସେ ଜାଣିନି ଏ କନିକା କ'ଣ କ'ଣ ସବୁ କରିପାରେ।
Thank you ମା, ମୋ ମା ଭଳି କେହି ହେବେନି।
ଥାଉ ଥାଉ, ଆଉ ଏତେ ମସ୍କା ଲଗେଇବା ଦରକାର ନାହିଁ। କହ କ'ଣ ଖାଇବୁ? ତୁ ତ ମୋତେ ଏମିତି ଅଜବ ଫିଲ୍ କାହିଁକି ହେଉଛି, ଯେମିତି କେହି ଜଣେ ନିଜର ମୋ ଆଖପାଖରେ ଅଛି।
ମା, କହୁ କହୁ ଅଟକିଗଲ, କ'ଣ ଭାବୁଛ?
ତୁ ଖାଇବୁ ବୋଲି କହିଲୁ, ମୁଁ ତୋତେ ରେଷ୍ଟୁରାଣ୍ଟକୁ ନେଇକି ଆସିଲି। ହେଲେ ପାଠ ପଢ଼ା ଠିକ୍ଠାକ୍ କରୁଛୁ ତ?
Please madam.
ହଁ, କ'ଣ ଖାଇବୁ କହ।
ଆଉ ଗୋଟେ ନୁଡୁଲ ରାଇସ୍,
ଗୋଟେ ନୁଡଲ୍ ରାଇସ୍,
ଆଉ ଗୋଟେ ଚାଉ ଚାଉ,
ଗୋଟେ chow chow and
ଆଉ ଗୋଟେ garlic chicken.
Garlic chicken, right? Thank you.
ଏତେ ଡେରି କ'ଣ ପାଇଁ ହେଉଛି? ହ୍ୟାଲୋ।
Yes madam.
ସେ ଅର୍ଡ଼ରଟା ନିଆଯାଇଥିଲା କେତେବେଳୁ, ଏତେ ଲେଟ୍ କ'ଣ ପାଇଁ ହେଉଛି ସର୍ଭ କରିବା ପାଇଁ?
ଗୋଟେ ମିନିଟ୍ ମ୍ୟାଡ଼ାମ୍। ସରି ମ୍ୟାଡ଼ାମ୍, ବୋଧେ ଦୁଇଟା ଅର୍ଡ଼ର ଏକା ସାଙ୍ଗରେ ହେଇଥିବାରୁ କନଫ୍ୟୁଜନ୍ ହେଇଛି। ଆଉ ଆପଣଙ୍କ ଅର୍ଡ଼ରଟା ସେ ଟେବୁଲରେ ଦିଆହେଇଯାଇଛି।
ଭୁଲ ତମେ କରିବ ଆଉ ଆମେ ଭୋକରେ ବସିବୁ କାହିଁକି?
ସରି, ଭୁଲ ତ ହୋଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଅର୍ଡ଼ରଟା ରେଡ଼ି କରି ଆଣୁଛି।
ଟିକେ ଶୀଘ୍ର।
ମା, ମୁଁ କାହିଁକି ୱେଟ୍ କରିବି? ମୋତେ ତ ଭାରି ଭୋକ ହେଉଛି।
ମାନେ?
ସେମାନଙ୍କର ଭୁଲ, ସେମାନେ ମୋ ଅର୍ଡ଼ର ଆଉ କାହାକୁ ଦେଇ ଦେଇଛନ୍ତି। ମୁଁ ଯାଉଛି ସେ ଟେବୁଲରୁ ମୁଁ ଖାଇବା ନେଇ ଆସିବି। ସେ ଅଙ୍କଲ ବି ସେଇଠି ବି ନାହାନ୍ତି, ସେ ତ ଖାଉନାହାନ୍ତି, ମୁଁ ବରଂ ଖାଇଦେବି।
ତାରା, ତୋ ମୁଣ୍ଡ ଖରାପ ହେଇଗଲାଣି ବୁଝିଲୁ। ଚୁପଚାପ ବସ, ଖାଇବା ଆସିବ। ତାରା ନାଇଁ, ତାରା ନାଇଁ, ତାରା ନୋ, ତାରା ନୋ, ତାରା, ତାରା, ତାରା।
ଆଜ୍ଞା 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 ଯଶବନ୍ତ ସାର୍, ମୁଁ ଅଲରେଡ଼ି ଅନୁଗୁଳରେ ପହଞ୍ଚି ସାରିଲିଣି। ମୁଁ ଆଚାର୍ଯ୍ୟ ସାର୍ଙ୍କ ସହିତ କଥା ହେଇସାରିଛି, ଲଞ୍ଚ ପରେ ତାଙ୍କ ସହିତ ମିଟିଂ ଅଛି। ହଁ, ଆପଣ ତ ବ୍ୟସ୍ତ ହୁଅନ୍ତୁନି, I will manage. Yeah, okay, bye bye sir.
ପ୍ରଭୁ, ଏ ଝିଅଟାକୁ ମୁଁ କ'ଣ କରିବି? ଏତେ ଲୋକଙ୍କ ଆଗରେ ସମସ୍ତେ ଅନଉଛନ୍ତି। ତାରା।
Waiter, waiter, ଏଠିକି ଆସ। ମୋ ଟେବୁଲରେ ଖାଇବା ଥିଲା, କୁଆଡ଼େ ଗଲା?
ସରି ସାର୍, ଅନ୍ୟ ଜଣଙ୍କ ଅର୍ଡ଼ର ଭୁଲରେ ଆପଣଙ୍କ ଟେବୁଲରେ ସର୍ଭ ହୋଇଯାଇଥିଲା।
ହ୍ୱାଟ୍? ଭୁଲରେ କେମିତି ସର୍ଭ ହେଇଗଲା? ହଁ।
ସାର୍, ତେଣୁ ସେ ଖାଇବା ନିଜେ ଆସି ନେଇଗଲେ। ପ୍ଲିଜ୍ ସାର୍, ଆପଣ ଟିକେ ୱେଟ୍ କରନ୍ତୁ। ସାର୍, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି କରିଦେଉଛି।
ଶୁଣ ଶୁଣ, କିଛି ଦରକାର ନାହିଁ। ତମେ ଗୋଟେ କାମ କର, ସେ ଅର୍ଡ଼ରଟା କ୍ୟାନସଲ୍ କରିଦିଅ। ଗୋଟେ ଜୁସ୍ ଆଉ ସ୍ୟାଣ୍ଡୱିଚ୍ ଜଲ୍ଦି।
Yes sir.
ଖାଇବା ବହୁତ ଟେଷ୍ଟି ହେଇଥିଲା।
ବାହାର ଖାଇବା ହିଁ ତତେ ବହୁତ ଟେଷ୍ଟି ଲାଗେ, ଘର ଖାଇବା ଲାଗେନି ନା?
ମା, ମୁଁ ସତ କହୁଛି, ପେଟ ଭରି ଖାଇଲି।
ହୁଁ, ଚାଲ।
ସେ ଅର୍ଡ଼ରଟା ଦେଲେ କି ନାହିଁ? ଆଚ୍ଛା।
ଏକ୍ସକ୍ୟୁଜ୍ ମି।
ଆଜ୍ଞା, କୁହନ୍ତୁ।
କାହାକୁ ଗୋଟେ କୁହ ପାର୍କିଂ ମୋ ଗାଡ଼ି ନେଇ ଆସିବ।
ଆଜ୍ଞା ସାର୍।
ଓକେ, ହଁ, ଠିକ୍ ଅଛି, ଦେଖୁଛି। Okay, bye, thank you. Excuse me, ଟିକେ ସାଇଡ଼୍ ଦେବେ?
ଅଙ୍କଲ, ଆପଣଙ୍କ ରୁମାଲ। ଅଙ୍କଲ!
ତାରା, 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 ଇଏ କ'ଣ ହଉଛି? ରାସ୍ତା ମଝିରେ କେତେ ଗାଡ଼ି ମଟର ଯାଉଛି, ତୁ ଗାଡ଼ି ପଛେ ପଛେ କ'ଣ ପାଇଁ ଯାଉଛୁ? ହଁ, ତୋର ଯଦି କିଛି ହେଇଯାଇଥାନ୍ତା ମୁଁ କ'ଣ କରିଥାନ୍ତି?
ମା, ଏଇ ରୁମାଲଟା ସେ ଅଙ୍କଲଙ୍କର ପଡି ଯାଇଥିଲା। ମୁଁ ରହିବାକୁ ଡାକିଲି, କିନ୍ତୁ ସେ ଶୁଣିଲେନି, ଚାଲିଗଲେ।
ତ କ'ଣ ହେଇଗଲା? ପଡ଼ିଯାଇଥିଲା ତ ପଡ଼ିଯାଇଥିଲା, ତାପରେ ରୂପମ, ଏଇ ପରଫ୍ୟୁମ୍ ତ ରୂପମ ୟୁଜ୍ କରନ୍ତି।